ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ କମାରପାଟଣା ଗ୍ରାମର କରୁଣାକର ବେହେରାଙ୍କ ପରିବାର ସତେ ଯେମିତି ପରିବାର ଉପରେ ଦୈବ ଦାଉ ସାଧିଛି। ପରିବାର ମଧ୍ୟରେ ସାମାନ୍ୟ ବଚସାକୁ ନେଇ କରୁଣାକର ବିଷ ପିଇ ଆତ୍ମହତ୍ୟା କରିବା ପରେ ଏବେ ହତଭାଗିନୀ ସ୍ତ୍ରୀ ଜୟନ୍ତୀ ଏବେ ଚାରି ଝିଅଙ୍କ ଲାଳନ ପାଳନ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏପଟେ ସାନ ଝିଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ନା ଠିକ୍ସେ ଚାଲିପାରୁଛି, ନା ଠିକ୍ସେ ଟିକେ କଥା କହିପାରୁଛି। ବହୁ ହସ୍ପିଟାଲ ଓ ଡକ୍ଟର ଦେଖାଇବା ପରେ ମଧ୍ୟ ସାନ ଝିଅ ମଞ୍ଜୁଲତା ଚିକିତ୍ସାରେ କିଛି ସୁଧାର ନ ଆସିବାରୁ ଏବେ ଏକ ଫିଜିଓଥେରାପି କରାଇବା ପାଇଁ ଡକ୍ଟର ପରାମର୍ଶ ଦେଇଥିଲେ। ଏପଟେ ଫିଜିଓଥେରାପି କରାଇବା ପାଇଁ ପ୍ରତିଦିନ ଟଙ୍କାର ଆବଶ୍ୟକତା ଥିବାବେଳେ ବାକି ତିନି ତିନିଟି ଝିଅର ପାଠ ପଢ଼ିବା ଓ ଘର ଚଳାଇବା ପାଇଁ ଅସହାୟ ସ୍ତ୍ରୀ ଜୟନ୍ତୀ ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ ଯାହା ବିଧବା ଭତ୍ତା ଏବଂ ଝିଅର ଦିବ୍ୟାଙ୍ଗ ଭତ୍ତା ମିଳେ, ତାକୁ ନେଇ ପାଞ୍ଚ କୁଟୁମ୍ବ ଓଳିଏ ଖାଇଲେ ଓଳିଏ ଉପାସ ଶୋଇବୁ ପଡ଼େ। ତେଣୁ ଝିଅର ଚିକିତ୍ସା ନିମନ୍ତେ ମା ଜୟନ୍ତୀ ବେହେରା ଶେଷରେ ନିରାଶ ହୋଇ ଗଣମାଧ୍ୟମରେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସାହାଯ୍ୟର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଂଗଠନର ମୁଖ୍ୟ ସଦସ୍ୟ ମାୟାନିଧି ଦାସ, ଭଗବାନ ବାରିକ, ଭାସ୍କର ଚନ୍ଦ୍ର ବେହେରା, ଯଦୁନାଥ ବେହେରା, ନବୀନା ଶିଅଳଙ୍କ ସମେତ ଉକ୍ତ ଗ୍ରାମର ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜି ଆପଣ ଏକା ନୁହନ୍ତି ଟ୍ରଷ୍ଟ ପକ୍ଷରୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି। ଏପଟେ ସଂଗଠନର ଏପରି କାର୍ଯ୍ୟ ପାଇଁ ବାଲେଶ୍ୱର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।